ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଏକାଠି ହୋଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀ ଶ୍ରେୟା। ବହୁ ବାଦ ବିବାଦ ପରେ ଏବେ ପୁଣି ଥରେ ଏକାଠି ହୋଇଗଲେ ଏହି ଦୁଇ ଷ୍ଟାର କପୁଲ। ଆଉ ଏବେ ଦର୍ଶକମାନଙ୍କ ଦାବି ରହୁଛି, ବର୍ଷା ଏବଂ ଅନୁଭବ ମଧ୍ୟ ଏଇଭଳି ଏକାଠି ହୋଇଯାଆନ୍ତୁ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ବହୁଦିନ ଧରି ବିବାଦ ଲାଗି ରହିଛି ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ। ଉଭୟଙ୍କ ମାମଲା ଏବେ ଚାଲିଛି କୋର୍ଟରେ। ହେଲେ ଏବେ ଦର୍ଶକଙ୍କ ଆଶା ଜୁଟିଛି ଏହି ଦୁଇ ଜଣ ପୁଣି ଥରେ ଏକାଠି ହୋଇଯିବେ। କାହିଁକିନା ଏବେ ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଗୋଟିଏ ଶିବ ମନ୍ଦିରରେ ଉଭୟଙ୍କର ଦେଖା ହୋଇଥିଲା। ଆଉ ସେହି ସମୟରେ ମଧ୍ୟ ଭଗବାନ ଚାହୁଁଥିଲେ ଯେ ଏହି ଦୁଇ ଜଣ ଏକାଠି ହୋଇଯାଆନ୍ତୁ ବୋଲି। ଆଉ ସେବେଠାରୁ ଦର୍ଶକମାନେ ଆଶା ବାନ୍ଧି ରଖିଛନ୍ତି ଏହି ଦୁଇ ଜଣ ଏକାଠି ହୋଇଯିବେ ବୋଲି। ଆଉ ଏବେ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଏତେ ବିବାଦ ଥାଇ, ଏତେ କେସ୍ ଥାଇ ମଧ୍ୟ ସେ ଯେଉଁଭଳି ଏକାଠି ହେଲେ, ଏବେ ପୁଣି ଥରେ ଦର୍ଶକମାନେ ମଧ୍ୟ ଆଶା ରଖୁଛନ୍ତି ବର୍ଷା, ଅନୁଭବ ଏସବୁକୁ ଭୁଲି ପୁଣି ଥରେ ଏକାଠି ହୋଇଯିବେ। ଆଉ ପୁଣି ଥରେ ସେ ତାଙ୍କର ଗୋଟିଏ ନୂଆ ଜୀବନ ଆରମ୍ଭ କରିବେ ଆଉ ଆମମାନଙ୍କୁ ପୁଣି ଥରେ ପୂର୍ବ ଭଳି ଏଣ୍ଟରଟେନମେଣ୍ଟ କରିବେ। ଏମିତି ଏକ ଆଶା ବାନ୍ଧି ଏବେ ରଖିଛନ୍ତି ଓଡ଼ିଶାର ସବୁ ଦର୍ଶକ ଏବଂ ତାହିଁ ଦୁଇଙ୍କର ଫ୍ୟାନ୍ସ ମାନେ। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ବହୁ ଦିନ ଧରି ଉଭୟଙ୍କୁ ନେଇ ଆଉ ଗୋଟିଏ ବି ସିନେମା ଦର୍ଶକମାନେ ଦେଖିବା ପାଇଁ ପାଉନାହାନ୍ତି। ସିନେମା ତ ଦୂରର କଥା, ଏକାଠି ମଧ୍ୟ ଦେଖିବା ପାଇଁ ପାଉନାହାନ୍ତି। ଆଉ ଏହିସବୁକୁ ଭୁଲି ଏବେ ପୁଣି ଥରେ ଏକାଠି ହୋଇଯାଆନ୍ତୁ ବୋଲି ସବୁ ଦର୍ଶକ ଚାହୁଁଛନ୍ତି। ତେବେ ଆପଣମାନଙ୍କ ମତରେ ବର୍ଷା ଏବଂ ଅନୁଭବ ଏକାଠି ହୋଇଯିବା ଦରକାର କି ନାହିଁ, ଆମକୁ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।